ଆଇନ ପଞ୍ଝାରୁ ମୁକୁଳି ପାରୁନାହାନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବାରମ୍ବାର ହେଉଛି ଜେଲ୍ ଦଣ୍ଡାଦେଶ। ଇମ୍ରାନଙ୍କୁ ପୁଣି 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥର ସାଇଫର ମାମଲା ବା ଅଫିସିଆଲ ସିକ୍ରେଟ ଆକ୍ଟ ଉଲ୍ଲଂଘନ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। କ୍ଷମତାରେ ଥିବାବେଳେ ଉଲ୍ଲଂଘନ କରିଥିଲେ ଇମ୍ରାନ ଖାନ। ତେବେ ୱାଶିଂଟନରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତ ଇସଲାମାବାଦକୁ ପଠାଇଥିବା କିଛି ଗୁପ୍ତ ତଥ୍ୟକୁ ଇମ୍ରାନ ପ୍ରଘଟ କରିଥିବା ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇମ୍ରାନଙ୍କ ସହଯୋଗୀ ତଥା ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସି ମଧ୍ୟ ସମାନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ବି 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ଦଣ୍ଡାଦେଶକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ଇମ୍ରାନ ଖାନ। ତେବେ ଇମ୍ରାନ ଖାନଙ୍କ ଦଳ ପିଟିଆଇ ଏହାକୁ ଷଡ଼ଯନ୍ତ୍ର କହିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବାରମ୍ବାର ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି, ଜେଲ୍ ଦଣ୍ଡାଦେଶ ହେଉଛି ଏବଂ ବର୍ତ୍ତମାନ ବି ଇମ୍ରାନଙ୍କୁ 10 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ।
ୟେସ୍, ଏଇଟା ତ ମାନେ ଅଲମୋଷ୍ଟ ପ୍ରେଡିକ୍ଟେବଲ ଥିଲା, କାରଣ ଇମ୍ରାନ ଖାନକୁ ପଲିଟିକାଲ ସିନ୍ରୁ ହଟେଇବା ହିଁ ପାକିସ୍ତାନ ଆର୍ମିର, ଯିଏକି de facto ruler of Pakistan, ବର୍ତ୍ତମାନ ତାଙ୍କର ଏଜେଣ୍ଡା ହଉଛି ଇମ୍ରାନ ଖାନକୁ ଇଲେକ୍ଟ୍ରାଲ ଫିଲ୍ଡରୁ ରିମୁଭ କରିବା। ଏବଂ ଇଲେକ୍ଟ୍ରାଲ ଫିଲ୍ଡରୁ ରିମୁଭ କରିବା ପାଇଁ ଓନ୍ଲି we କି ତାଙ୍କୁ କୌଣସି ମତେ ଯେକୌଣସି ଗୋଟେ ଦୋଷରେ ଦୋଷୀ ସାବ୍ୟସ୍ତ କରି ଜେଲ ଭିତରେ ରଖିବା, ଯାହାଫଳରେ କି ତାଙ୍କୁ ଇଲେକ୍ଟ୍ରାଲ ପଲିଟିକ୍ସରୁ ଡିସ୍କ୍ୱାଲିଫାଇ କରାଯାଇପାରେ। ତେଣୁ ଏଇ ଯୋଉ କେସ୍ଟି ଅଣାଯାଇଛି, ଏ କେସ୍ଟି ଭେରି ଇଣ୍ଟରେଷ୍ଟିଂ କେସ୍। ଏ କେସ୍ ଯଦି ଆପଣଙ୍କର ମନେ ଥାଏ, ଯେତେବେଳେ ଇମ୍ରାନ ଖାନଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଅଣାଯାଇଥିଲା, ସେତେବେଳେ ଇମ୍ରାନ ଖାନ ଲାଷ୍ଟ ମିନିଟ, ରାତି 12ଟା ବାଜିବାକୁ 2 ମିନିଟ ସମୟ ଅଛି, ସେ ସମୟରେ ଗୋଟେ ଚିଠି ପବ୍ଲିକ କରିଥିଲେ ବା ଡିପୋଜିଟ୍ କରିଥିଲେ with the President, with the Speaker of the House, ଯୋଉଥିରେ ସେ କହିଥିଲେ କି ଏଇଟା ହଉଛି ପ୍ରମାଣ ଯେ ମୋ ଏଗେନଷ୍ଟରେ ଗୋଟେ ମସୁଧା ଚାଲିଛି ବା କନସ୍ପିରେସି ଚାଲିଛି ମତେ ପ୍ରାଇମ ମିନିଷ୍ଟରସିପରୁ ହଟେଇବା ପାଇଁ। କିନ୍ତୁ ସେ ଯୋଉ ଚିଠିଟାକୁ ୟୁଜ କରିଥିଲେ, ସେ ଚିଠିଟା ହଉଛି ଗୋଟେ ଡିପ୍ଲୋମାଟିକ କେବଲ, ଯୋଉଟା କି ଆପଣଙ୍କ ଦର୍ଶକମାନେ ଜାଣିଥିବେ କି ନାହିଁ, ପ୍ରତ୍ୟେକ କଣ୍ଟ୍ରି ତାର ଯୋଉ ଆମ୍ବାସି ବା ହାଇକମିଶନ ଥାଏ ବିଭିନ୍ନ ଦେଶରେ, ସେ ତାଙ୍କର ଆମ୍ବାସି ବା ହାଇକମିଶନରୁ ଡିମାର୍ସେସ୍ ଆସେ ପ୍ରତ୍ୟେକ ଦିନ। ତେଣୁ ସେଇଗୁଡା ହଉଛି diplomatic cables which are very confidential cables. ତେଣୁ ବର୍ତ୍ତମାନ ଇମ୍ରାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଯେ ସେଇ ଯୋଉ କେବଲ ସେ ଗୋଟେ ପବ୍ଲିକ କରିଥିଲେ। So that amounts to, very technically ଯଦି ଡିଫାଇନ୍ କରାଯାଏ, yes, it amounts to leaking the official secret, but ସେଇଟା ଇମ୍ରାନ ଖାନ କରିଥିଲେ to prove that there is a conspiracy to oust him. ସେ ଯାହା ବି ହଉ, ଏଇ ଦୋଷରେ ତାଙ୍କୁ ବର୍ତ୍ତମାନ ଦଣ୍ଡିତ କରାଯାଇଛି ଏବଂ ତାଙ୍କ ସହିତ ଶାହ ମାହମୁଦ କୁରେସିକି ବି ଦଣ୍ଡିତ କରାଯାଇଛି, because Shah Mahmood Qureshi was the foreign minister and ସେଇ କେବଲ ଗୁଡାକ ଆସେ ଟୁ the foreign ministry. ତେଣୁ ଏଇ ଦି ଜଣଙ୍କୁ ଟେକ୍ନିକାଲି 10 ବର୍ଷ ଦଣ୍ଡାଦେଶ ଦିଆଯାଇଛି। ଆଣ୍ଡ ଆର ଇମିଡିଏଟ ଫଲ ଆଉଟ୍, ଯୋଉଟା କି ଆର୍ମିର ଇଣ୍ଟରେଷ୍ଟ ଯେ Imran Khan can't contest the upcoming election, ସେଇଟା ହିଁ ହେଉଛି ଏଣ୍ଟାୟାର ଏଜେଣ୍ଡା। ତେଣୁ it's a political setup that we all know. ଆଉ ତେହରିକ ଇନସାଫ ପାର୍ଟିକି ବି ଡିସବ୍ୟାଣ୍ଡ କରିବା ପାଇଁ ମୁଭ୍ସ ଅଲରେଡି ନିଆ ହେଇଛି। ପାକିସ୍ତାନ ଆର୍ମି ଏବଂ ବର୍ତ୍ତମାନର ସରକାର ତେହରିକ ଇନସାଫ ପାର୍ଟିକି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଭଳି ଆଖ୍ୟା ଦେବାରେ ବ୍ୟସ୍ତ ଏବଂ ସେଥିରେ କିଛିଟା ସତ୍ୟତା ବି ଅଛି, କାରଣ ମୁଁ ଆଗରୁ ବି କହିଛି, ଆମେ ସମସ୍ତେ ଜାଣିଛୁ, ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନରେ ଶାସନ କରୁଥିଲା ବା ଶାସନକୁ ଆସିଥିଲା with the support of two organization. ଗୋଟେ ହଉଛି ପାକିସ୍ତାନ ଆର୍ମି ଏବଂ ସେକେଣ୍ଡ ହଉଛି ଇସଲାମିଷ୍ଟ ଅର୍ଗାନାଇଜେସନ। ତେଣୁ ଇସଲାମିଷ୍ଟ ଅର୍ଗାନାଇଜେସନଙ୍କ ସହିତ ତାଙ୍କର ଆଗରୁ ଯୋଉ ନେକ୍ସସଟା ଥିଲା, ସେଇ ନେକ୍ସସଟା ହିଁ ଆର୍ମିର you know କନସେଣ୍ଟରେ ଥିଲା ଏବଂ that was being used by Pakistan Army to their advantage. ଯେହେତୁ ବର୍ତ୍ତମାନ Imran Khan has fallen out with the army, ତେଣୁ ସେଇ ଯୋଉ କନେକ୍ସନଟାକୁ ବର୍ତ୍ତମାନ ଟାଣି ଆଣି କୁହାଯାଉଛି that Tehreek Insaf is a terrorist party, so it must be disbanded. So politically, the present dispensation, be that of Bilawal Bhutto Or be that of
ବିଲକୁଲ, ବିଭିନ୍ନ ଦିଗକୁ ଯାହା ସମୀକ୍ଷା କରାଯାଉଛି ଏବଂ ଏସବୁକୁ ଦେଖି ବର୍ତ୍ତମାନ ଇମ୍ରାନଙ୍କୁ 10 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।